ହାଏ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ଆଜି ଆମେ ଗୋଟେ ଏମିତି ଏକ ଜାଗାକୁ ଯାଉଛୁ ଯେ ବହୁତ ବଡ଼ ଜାଗା, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ତୀର୍ଥସ୍ଥାନ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ, ଲାଇକ୍ ନିଶ୍ଚିନ୍ତ କରିଦେବେ। ଆସନ୍ତୁ। ବର୍ତ୍ତମାନ ପାଇଁ ରାତି ଓଇସା 3:30 ହେଇଛି। ଦେଖନ୍ତୁ, ଆମେ ପୁରୀ ଯିବା ପାଇଁ ବାହାରିଲୁ, କିନ୍ତୁ ଦେଖନ୍ତୁ ଝିଅ ଏପର୍ଯ୍ୟନ୍ତ ଆମର ଉଠିନାହିଁ, ଏପର୍ଯ୍ୟନ୍ତ ସିଏ ଶୋଇଛି। ଆଉ ଶୀତ ଦିନ ଆପଣ ତ ଜାଣିଥିବେ, ଗାଧେଇକି ଯିବାଟା ବହୁତ କେତେ କଷ୍ଟ। ତା ଦେହରେ ବି ଆମେ ଗାଧେଇ ପାଧେଇ ସାରିଲୁଣୁ। ଏବେ ଜଷ୍ଟ ଆମେ ବାହାରୁଛୁ ଯିବୁ ବୋଲି। ଅଧିକା ତ ଲେଟ୍, ଏଇ ମ୍ୟାଡ଼ାମଙ୍କର ଅଧିକା ଲେଟ୍। ଲୁଗା ପିନ୍ଧୁଛନ୍ତି ଘଣ୍ଟାଏ ହେଲା, ନହେଲେ ଆମେ ଏପର୍ଯ୍ୟନ୍ତ ଏବେ ବାହାରିକି ପଳେଇ ଯାଆନ୍ତୁଣୁ। ବିକି ଏବେ ବର୍ତ୍ତମାନ ବାହାରି ଯାଇଛି, ତା କାମ ସରିଯାଇଛି। ଆଉ ଆପଣ ପୁରୀ ଯାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ଯିବା ପାଇଁ। ମୁଁ ସେଠି ଭିଡ଼ିଓ କରିବାର ଅଛି, ସେଥିପାଇଁ।
ଆଉ ଗାଧେଇଲ ଶୀତରେ କ'ଣ କେମିତି ଲାଗିଲା?
ଶୀତ ତ ହେଲା ସାଙ୍ଘାତିକ ଜୋରେ, ବହୁତ ଜୋରେ ଶୀତ ହେଲା। ଆସିକି ତାପରେ ପୋଛା ପୋଛି ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲା ପରେ ଯାହାକୁ ସେଇଆ।
ସମସ୍ତେ ଶୀତରେ ବହୁତ କଷ୍ଟରେ ଗାଧେଇଛନ୍ତି, କିନ୍ତୁ ଗାଧେଇ ତ ଯିବାକୁ ତ ପଡ଼ିବ, ନହେଲେ ଯାଇ ହେବନି। ସେଠି ଗାଧୋଇବା ପାଇଁ କିଛି ସୁବିଧା ଅଛି କି ନ ଅଛି କିଛି ଆମେ ଜାଣିନୁ। ବର୍ତ୍ତମାନ ପାଇଁ ବୋଉ ବାହାରି ସାରିଲାଣି ଯିବ ବୋଲି, ଠାକୁରଙ୍କୁ ଓଳିକି ହେଉଛି। ଦେଖନ୍ତୁ, ଇଏ ହେଉଛି ଆମ ଠାକୁର ଘର। ମ୍ୟାଡ଼ାମଙ୍କର ଏତେ ଲେଟ୍, ଦେଖନ୍ତୁ, ଆମେ ଏତେବେଳକୁ ବାହାରି ପଳେଇ ଯାଆନ୍ତୁଣୁ, ଆସି ଲେଟ୍ ହେଲାଣି, 4ଟା ବାଜିଲାଣି ଯିବାକୁ। ଝିଅ ମୋର ଏପର୍ଯ୍ୟନ୍ତ ହେଲା ଉଠିନି, ଶୋଇକିରି ଶୋଇଛି ଆହୁରି, ସେମିତି ଟେକା ହେଇକି ଯିବ ସିଏ। ଆଉ ବର୍ତ୍ତମାନ ପାଇଁ ଆମର ସବୁ ପ୍ୟାକିଂ ସରିଗଲା, ଆମେ ସେ ବର୍ତ୍ତମାନ ପାଇଁ ଯିବା ପାଇଁ ପୁରା ରେଡ଼ି। ବର୍ତ୍ତମାନ ପାଇଁ ମ୍ୟାଡ଼ାମଙ୍କ ରଙ୍ଗ ଲଗା ଚାଲିଛି, ଏପର୍ଯ୍ୟନ୍ତ ହେଲା ସରିନାହିଁ। ଆମେ ଭାବିଥିଲୁ 4ଟା ଭିତରେ ବାହାରି ପଳେଇ ଯିବୁ ବୋଲି, କିନ୍ତୁ ହେଇପାରିଲାନି। ବର୍ତ୍ତମାନ ପାଇଁ 5ଟା ବାଜିବ। ଏବେ ଆମେ କାକଟପୁର ମଙ୍ଗଳା ମାଙ୍କ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି କାକଟପୁର ମଙ୍ଗଳା ମା। ଇଏ ହେଉଛି ଭୋଗ ଦୋକାନ କାକଟପୁର ମଙ୍ଗଳାଙ୍କ ପାଖରେ। ଖାଲି କଦଳୀ?
କଦଳୀ ନଡ଼ିଆ ତ।
ନଡ଼ିଆ ଆଣିଥିଲି।
ଆଜ୍ଞା।
ଆଉ କଦଳୀ ଦେଇଦିଅନ୍ତୁ।
କଦଳୀ ଧୂପ ଦେଇଦେଉଛି।
ହଁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କୋଣାର୍କ ମନ୍ଦିରର ମେନ୍ ଗେଟ୍।
ମୁଁ ଦେଇଦେ। ଏଠି ଚେକିଂ ଚାଲିଛି, ବିନା ମାସ୍କରେ ଛାଡ଼ୁନାହାନ୍ତି ଭିତରକୁ।
କଥାବାର୍ତ୍ତା କରୁନି, ଆଉ ବିଲକୁଲ କଥାବାର୍ତ୍ତା କରୁନି। ସକାଳଟାର ମୁଣ୍ଡଟା ଗରମ କଲେ ଇଏ ନୁହଁ।
ମୁଁ ତମ ପାଖକୁ ଯାଇନି କି? ନା, ତମେ ମତେ କାଇଁ କହୁଛ? ଆଉ କଣ?
ମନ୍ଦିର ପୁରା ପାଖେଇ ଆସିଲାଣି। ଇଏ ହେଉଛି ମନ୍ଦିର ପାଖ ମାର୍କେଟ, ଆପଣ ଦେଖିପାରୁଥିବେ। କଣ୍ଢେଇ କଣ୍ଢେଇ ଆମର ଖାଉଛନ୍ତି ଚକୋଲେଟ୍। ବମ୍ବେ ଲଡୁ ଖାଇବ? ହୁଁ, ଆମେ ଆସ ଆସ ଫେର। ପଳେଇ ଆସୁନୁ। ପୋଲିସ ଜଗିଛନ୍ତି, ସେ ସେଇଠି ଇଏ କରିବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କୋଣାର୍କ ମନ୍ଦିର ଯିବା ପାଇଁ ଟିକେଟ୍ କାଉଣ୍ଟର। ଫାଷ୍ଟ ଏ ଟିକେଟ୍ କରିବାକୁ ପଡ଼ିବ, ତାପରେ ଯାଇକି ମନ୍ଦିରକୁ ଏଣ୍ଟ୍ରି କରିବାକୁ ପଡ଼ିବ, ନହେଲେ ଛାଡ଼ୁନାହାନ୍ତି। ଦେଖନ୍ତୁ, ଇଏ ହେଉଛି ଟିକେଟ୍। ଟିକେଟଟା ଦେଖାଏ। ଇଏ ହେଉଛି ଟିକେଟ୍, ଏଣ୍ଟ୍ରି କରିବା ପାଇଁ ଟିକେଟ୍। ଆପଣମାନେ ଦେଖିପାରୁଥିବେ ମନ୍ଦିର। ସେଠି ଗେଟ୍ରେ ଏ ଟିକେଟ୍କୁ ସ୍କାନ୍ କଲେ ଭିତରକୁ ଛାଡ଼ିବେ, ନହେଲେ ସେମିତି ଛାଡ଼ିବେନି। ସେଇଟା ଏବେ ରଖ, ସେଇଟା ରଖ ସାର୍। ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରି।
ସମସ୍ତେ ଟିକେଟ୍ ଗୋଟେ ଦେଇଦିଅ, ପିଲା ଛୋଟ ପିଲା ପଟେ ଆସ।
ହଁ।
ଚାଲ, ଯିଏ ଟିକେଟ୍ ପଇଲା ଆସ।
ଯା ଯା, ଯାଉନୁ, କାହିଁ ଠିଆ ହେଇଛୁ? ନେ ନେ ନେ।
କଣ କରିବାକୁ?
ନା, ନାକରେ ଇଏ ଟିକେଟ୍ ଦେଖେଇବୁ। ଦେଖନ୍ତୁ, ଏଠି ଏଣ୍ଟ୍ରି ହେଉଛି। ଏ ଟିକେଟ୍ ଦେଖେଇଲେ ହିଁ ଏଣ୍ଟ୍ରି କରିବେ। ଦେଖନ୍ତୁ, ଇଏ ହେଉଛି କୋଣାର୍କ ମନ୍ଦିରର ପୁରା ଫ୍ରଣ୍ଟ।
ଚାଲିକି ଆସନ୍ତୁ ଥରେ। ଏଇখানটা।
ହାଏ ଫ୍ରେଣ୍ଡସ୍, ଆମେ ଯେଉଁ ଯେଉଁ ଟାଇମ୍ ପାଇଁ ଆମେ ଅପେକ୍ଷାରେ ଥିଲେ, ସେ ଜାଗା ଏବେ ଆସିଯାଇଛି। ଦେଖନ୍ତୁ, ଇଏ ହେଉଛି ପୁରୀ ବଡ଼ଦାଣ୍ଡ। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୁରୀ ମନ୍ଦିର। ଦେଖନ୍ତୁ, ଆମେ ଏବେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛେ ଜଗନ୍ନାଥଙ୍କ ଆଗରେ। ଆମ ଫ୍ୟାମିଲି ସବୁ ଏଇଠି ଅଛନ୍ତି, ସମସ୍ତେ ଫ୍ୟାମିଲି। ପାଣି ପିଇବ? ପାଣି ପିଇବ? ଝିଅ କାନ୍ଦିଲାଣି ପାଣି ପିଇବ ବୋଲି। ଏବେ ଆମେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରି ଆସିଲୁ। ଆମର ଏବେ ସବୁ କାମ ସରିଗଲାଣି। ଆମେ ଏବେ ସମୁଦ୍ର କୂଳକୁ ଯିବୁ ବୋଲି ବାହାରିଛୁ। ବର୍ତ୍ତମାନ ପାଇଁ ଦେଖନ୍ତୁ ଏଠିକାର ଦୃଶ୍ୟ। ଝିଅ ଏଠି ଖେଳୁଛି। ହଁ, ଝିଅ ତାର ମାଉସୀ ସାଙ୍ଗରେ ଖେଳୁଛି। ଆପଣ କ'ଣ କହିବେ?
ମୋର କିଛି କହିବାର ନାହିଁ।
କାଇଁ, ବହୁତ ହାଲିଆ ହେଇ ପଡ଼ିଲେ ମ୍ୟାଡ଼ାମ୍, ବହୁତ ହାଲିଆ ହେଇ ପଡ଼ିଲେ।
ବିଶ୍ରାମ ଦରକାର।
ଏବେ ବିଶ୍ରାମ ପାଇଁ ବହୁତ ବ୍ୟସ୍ତ। କିନ୍ତୁ ଏବେ ଆମେ ସମୁଦ୍ର କୂଳ ବୁଲିବାକୁ ଯିବୁ, ସେଥିପାଇଁ ଆଉ ଟିକେ, ଆଉ 2 ଘଣ୍ଟା ଖଣ୍ଡେ ଆମର ଲେଟ୍ ହେବ। ସେଠୁ ସମୁଦ୍ର କୂଳରୁ 8ଟା 8:30 ବେଳେ ବାହାରିବୁ। ପୁଣି ଦେଖାହେବ ସମୁଦ୍ର କୂଳରେ। ସମୁଦ୍ର କୂଳକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେଠିକାର ଦୃଶ୍ୟ। ସମୁଦ୍ର କୂଳରେ, ସମୁଦ୍ର କୂଳକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେଠିକାର ଦୃଶ୍ୟ। ହାଏ ସାଙ୍ଗମାନେ, ଦେଖନ୍ତୁ, ଆମେ ଏବେ ଆସି ସମୁଦ୍ର କୂଳରେ ପହଞ୍ଚିଲୁ, କିନ୍ତୁ ଏଠି ରାତି ହେଇଗଲାଣି, କିଛି ବି ଦେଖା ବି ଯାଉନାହିଁ। ଦେଖନ୍ତୁ ପାଣି, ପାଣି ଦେଖନ୍ତୁ। ଦେଖନ୍ତୁ, ଇଏ ବାଲିର କଳା ଏଠି ହେଇଛି। ଦେଖନ୍ତୁ କେମିତି ଲାଗୁଛି, କହିବେ କମେଣ୍ଟ ମାଧ୍ୟମରେ। ଏଇଟା ପୁରୀ ସମୁଦ୍ର କୂଳରେ ଏଇଟା ଉପସ୍ଥିତ ବାଲ୍ୟ କଳା। ଆଜ୍ଞା, ହାଇ ଫ୍ରେଣ୍ଡସ୍, ଏତିକିରେ ମୁଁ ସମାପ୍ତ କରୁଛି। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ନମସ୍କାର।